ମହାମାରୀ କରୋନା ଭାଇରସ ଯୋଗୁଁ ବିଶ୍ୱ ସୁପର ପାୱାର ଆମେରିକାର ସ୍ଥିତି ଭୟଙ୍କର ହେବାରେ ଲାଗିଛି। ଏଠାରେ ପ୍ରତ୍ୟେକ ଦିନ 13ଶହରୁ ଅଧିକ ଲୋକଙ୍କ ଜୀବନ ଯାଉଛି। ସେହିପରି ହଜାର ହଜାର ଲୋକଙ୍କୁ କବଳିତ କରୁଛି ଏହି ମହାମାରୀ ଭୂତାଣୁ। ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ 1450 ଜଣଙ୍କ ମୃତ୍ୟୁ ହୋଇଛି। ଫଳରେ କରୋନାରେ ଏଠାରେ 68,276 ଜଣଙ୍କ ଜୀବନ ଗଲାଣି। ଦେଶରେ ଏପର୍ଯ୍ୟନ୍ତ 11,83,663 ଜଣ ଆକ୍ରାନ୍ତ ହୋଇଥିବା ବେଳେ 1,53,000 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବିଶ୍ୱବ୍ୟାପୀ କରୋନା ଆକ୍ରାନ୍ତରେ ଦ୍ୱିତୀୟ ସ୍ଥାନରେ ରହିଛି ସ୍ପେନ୍। ସ୍ପେନ୍ରେ ମହାମାରୀରେ 2,47,122 ଜଣ ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରୁ 25,264 ଜଣଙ୍କ ମୃତ୍ୟୁ ହୋଇଛି। ସେଭଳି ଇଟାଲୀରେ ସଂକ୍ରମିତଙ୍କ ସଂଖ୍ୟା 210,717 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 28,884 ରହିଛି। ସେହିପରି ଇଂଲଣ୍ଡରେ 1,87,842 ରହିଥିବା ବେଳେ ଫ୍ରାନ୍ସରେ 1,68,925 ଥିବା କହିଛନ୍ତି ଜନ୍ ହପକିନ୍ସ ୟୁନିଭର୍ସିଟି ରିପୋର୍ଟରୁ ଜଣାପଡ଼ିଛି। ବିଶ୍ୱବ୍ୟାପୀ କରୋନାରେ 35,07,265 ଜଣ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 2,47,000 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 11,27,000 ସୁସ୍ଥ ହୋଇ ଘରକୁ ଫେରିଛନ୍ତି।